ଦିନର ପ୍ରତୀକ୍ଷା ପରେ ଓଡ଼ିଆ ଚଳଚ୍ଚିତ୍ର ଟିର ଟ୍ରେଲର ଭୁବନେଶ୍ୱରର ସିନେପୋଲିସଠାରେ ରିଲିଜ୍ ହୋଇଯାଇଛି। ମେ 25ରେ ଫିଲ୍ମ ସିନେମା ହଲରେ ରିଲିଜ୍ ହେବ। କିନ୍ନରଙ୍କ ଜୀବନ କାହାଣୀକୁ ନେଇ ନିର୍ମିତ ଟି ପ୍ରଥମ ଓଡ଼ିଆ ଫିଲ୍ମ ହୋଇଥିବା ବେଳେ ଫିଲ୍ମକୁ ଦେଖିବାକୁ ବେଶ୍ ଉତ୍ସାହିତ ଅଛନ୍ତି ଫ୍ୟାନ୍ସ।
ସବୁବେଳେ ଝିଅ ପିଲାଙ୍କ ସହିତ ଖେଳୁଛି। ପୁଅ ପିଲା ଆକୁ କଣ ଗନ୍ଧଉଛନ୍ତି?
ଟ୍ରାନ୍ସଜେଣ୍ଡରଙ୍କ ସଂଘର୍ଷ ଜୀବନ କାହାଣୀକୁ ନେଇ ନିର୍ମିତ ଏହି ଫିଲ୍ମକୁ ପୂର୍ବରୁ ୟୁଏ ସାର୍ଟିଫିକେଟ୍ ମିଳିଛି। ଏଥିସହ ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ଉଚ୍ଚ ପ୍ରଶଂସା ସହ ଅନେକ ସାର୍ଟିଫିକେଟ୍ ହାତେଇଛି ଚଳଚ୍ଚିତ୍ର ଟି। ତେବେ ଏହାରି ମଧ୍ୟରେ ଗତକାଲି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଯାଇଛି। ଏଥିରେ ଟ୍ରାନ୍ସଜେଣ୍ଡରଙ୍କ ସଂଘର୍ଷର କାହାଣୀକୁ ଦର୍ଶାଯାଇଛି। ଏହି ଦମଦାର ଟ୍ରେଲରକୁ ଲୋକ ପସନ୍ଦ କରିଥିବା ବେଳେ ଫିଲ୍ମ ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିବ ବୋଲି ଆଶା କରାଯାଉଛି। ସୂଚନା ଅଛି କି, ଓଡ଼ିଆ ମୌଳିକ କଥାବସ୍ତୁ ସହ କିନ୍ନରମାନଙ୍କର ସଂଘର୍ଷମୟ ଜୀବନ କାହାଣୀକୁ ନେଇ ଚଳଚ୍ଚିତ୍ର ଟି ନିର୍ମାଣ ହୋଇଛି। ଏହା ସାଧାରଣତଃ କିନ୍ନର ମେଘନା ସାହୁଙ୍କ ଜୀବନୀ ଉପରେ ଆଧାରିତ।
ଜଲସା ହବ ଆଉ ଆମେ ସବୁ ବହୁତ ମସ୍ତି କରିବୁ।
ଉଚ୍ଚଶିକ୍ଷିତ ବିଷ୍ଣୁ ସାହୁ କିଭଳି ସମାଜରେ କିନ୍ନର ହୋଇଥିବାରୁ ବିଭିନ୍ନ ମହଲରୁ ପ୍ରତାରିତ ହୋଇ ମଧ୍ୟ ସଂଘର୍ଷ କରି ନିଜ ପରିଚୟ ସୃଷ୍ଟି କରି ମେଘନା ସାହୁ ହୋଇଛନ୍ତି, ତାହା ଏହି ସିନେମାରେ ଦେଖାଯାଇଛି।
ଲାଗୁଛି ଆମ ପିଲାମାନେ ଆଗ ଭଳିଆ ସେକ୍ସ ୱାର୍କ କରିବେନି କି ଭିକ ମାଗିବେନି, ସମାଜରେ ନିଜର ଗୋଟେ ପରିଚୟ ବନି ଚାଲିପାରିବେ।
ଆଜି ଏଠି ଗୋଟେ ଅନୁପ୍ରାଣିତ ହେବ ଏବଂ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ସଚେତନ ସୃଷ୍ଟି କରିବ। ବହୁତ ଗୋଟେ ମାନେ ମୋ ଷ୍ଟୋରି ଗୋଟେ ଏମିତି ହେଇପାରିବ ବୋଲିକିନି ମୋତେ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଦର୍ଶକଙ୍କୁ, ଆପଣମାନେ ଏଇଟା ଓଡ଼ିଆ ମୁଭି ଭାବିକିନି ଗୋଟେ ଯେଉଁ ମାନେ ଗୋଟେ ସବୁବେଳେ ଆସେ ଓଡ଼ିଆ ମୁଭି, ଏ ଯିବାନି, ଦେଖିବାନି, ଇଏ କରିବାନି। ମୁଁ କିନ୍ତୁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ଆପଣମାନେ ଆସନ୍ତୁ, ମୁଭିକୁ ଦେଖନ୍ତୁ, ମଣିଷମାନଙ୍କୁ ବି ଏମିତି କରାଯାଏ, ଟ୍ରିଟ୍ କରାଯାଏ ବୋଲି ଆପଣ ଦେଖିପାରିବେ ଏଥିରେ।
ସେପଟେ ନିଜ ଜୀବନର ସଂଘର୍ଷକୁ ନେଇ ପ୍ରସ୍ତୁତ ସିନେମାକୁ ନେଇ ଭାବବିହ୍ୱଳ ହୋଇଛନ୍ତି ମେଘନା କିନ୍ନର ଏବଂ କିନ୍ନରଙ୍କ ସଂଘର୍ଷର କାହାଣୀକୁ ସମସ୍ତେ ନିଜ ସପରିବାର ସହ ଆସି ଦେଖିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ କିନ୍ନରଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମଟି ସିନେମା ପ୍ରତି ସଚେତନତାର ବାର୍ତ୍ତା ଦେଉଥିବା ବେଳେ ଫିଲ୍ମ ଦୁନିଆର ଅନେକ ଉଦାହରଣ ସାଜିବ ବୋଲି ପ୍ରଯୋଜକ ତଥା ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା କହିଛନ୍ତି। ଅଭିନେତା ରଣବୀର କଲସିଙ୍କୁ ମଧ୍ୟ ଏଥର ମେଘନାଙ୍କ ସାଙ୍ଗ ଚରିତ୍ରରେ ଦେଖିବାକୁ ମିଳିବ। ତାଙ୍କ ବ୍ୟତୀତ ଉଷାଶ୍ରୀ ମିଶ୍ର, ହର ରଥ, ରଣବୀର କଲସି ଓ ପ୍ରସେନଜିତ ମହାପାତ୍ର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।
ଟ୍ରାନ୍ସଜେଣ୍ଡର ଲାଇଫ୍ ଆଉ କିନ୍ନରମାନଙ୍କର ଗୋଟେ ଜୀବନର ସବୁ ଜିନିଷ ମୁଁ ଦେଖିଛି, ମାନେ ଯେତିକି ଦେଢ଼ ବର୍ଷ ଭିତରେ ଆମେ ରିସର୍ଚ୍ଚ କରୁଛୁ। ତ କାହିଁ ନା କାହିଁ ମୁଁ ଅବି ତାଙ୍କୁ ଦେଖିଲା ବେଳକୁ ମୁଁ ପ୍ରାଉଡ଼ ବି ଫିଲ୍ କରୁଛି, ଗୋଟେ ଇମୋସନାଲି ଲାଗୁଛି, ଭାଇ, ଦେଢ଼ ବର୍ଷ ହେଲାଣି ଏବେ ଦେଖୁଛି ଆଉ ତାଙ୍କୁ ଲୋକ କେମିତି ଗୋଟେ ବିହେଭ୍ କରୁଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଏ ଫିଲ୍ମ ଜରିଆରେ ତାଙ୍କୁ ଗୋଟେ ରେସ୍ପେକ୍ଟ ମିଳିବ, ଯେଉଁଟା ମୁଁ ଷ୍ଟାର୍ଟିଂରେ ଆମର ଲଞ୍ଚିଂରେ ମୁଁ କହିଲି କି ଏଇଟା ଗୋଟେ ସୋସାଇଟି ତରଫରୁ ଗୋଟେ କିନ୍ନରମାନଙ୍କର ଲାଇଫ୍ ଆଉ କିନ୍ନରମାନଙ୍କୁ ଆମ ତରଫରୁ ଗୋଟେ ରେସ୍ପେକ୍ଟ ଆଉ ଗୋଟେ ଗିଫ୍ଟ ବୋଲି କହିପାରିବା ଆମେ।